ପୂଜା ଅବସରରେ ଦାଣ୍ଡିଆ ନାଚର ବେଶ ଆସର ଜମେ। ଡଲଫିନ୍ ଗାର୍ଡେନରେ ଦାଣ୍ଡିଆ ନାଚର ଚିତ୍ର ଦେଖିବାକୁ ମିଳିଛି। ଯୁବକ, ଯୁବତୀ, ଛୋଟ ପିଲା, ମହିଳା ଦାଣ୍ଡିଆ ନୃତ୍ୟରେ ସମସ୍ତେ ମସଗୁଲ ହୋଇଯାଇଛନ୍ତି।
ବହୁତ ଖୁସି ଲାଗୁଛି, ସମସ୍ତେ ଭରପୁର ଉପଭୋଗ କରୁଛନ୍ତି। ମ୍ୟାଡାମ, କ'ଣ କହିବେ, ଯେତେବେଳେ ନବରାତ୍ରି ଉତ୍ସବ ଚାଲିଛି, ତାରି ଭିତରେ ଏଇ ଦାଣ୍ଡିଆ କାର୍ଯ୍ୟକ୍ରମ, କେତେ ନାଚୁଛନ୍ତି, ଗାଉଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ବର୍ଷକୁ ଗୋଟେ ଥରେ ଆସେ, ତ ସେଥିପାଇଁ ବହୁତ ଭଲ ଲାଗୁଛି।
କେତେ ଉପଭୋଗ କରୁଛ ଏଇ ନବରାତ୍ରି ସମୟରେ, ଦୁର୍ଗା ପୂଜା ସମୟରେ?
Actually, it's really good that ଆଉ ଗୋଟେ ଷ୍ଟେଟ୍ର ପରମ୍ପରାକୁ ଆମେ ଫଲୋ କରୁଛେ ଆଣ୍ଡ ଆମେ ଜାଣୁଛେ କି ତାଙ୍କର ସେ ପରମ୍ପରା କେତେ ସାରା ଫନ୍, କେତେ ସାରା ଆଡ଼ଭେଞ୍ଚର୍ସ ଅଛି, and I'm really happy that I'm attending it for the first time and really enjoying it.
Actually ବହୁତ ହି ବହୁତ ଏନ୍ଜୟ କରୁଛି ମୁଁ। ଆଉ ଦାଣ୍ଡିଆ ନାଇଟ୍ ତ ମତଲବ ଦଶହରା ଆସିଲେ ମାତ୍ର ହିଁ ଆମେ ଦାଣ୍ଡିଆ ନାଇଟ୍ସକୁ ଫର୍ଷ୍ଟ ହିଁ ଆସୁ। ତ ଆଜି ଏଇଠି ଡଲଫିନ୍ ଗାର୍ଡେନ୍ ଯେଉଁ ଦାଣ୍ଡିଆ ହେଉଛି, ଆମେ ବହୁତ ହି ବହୁତ ଏନ୍ଜୟ କରୁଛୁ।
କେମିତି ଲାଗୁଛି ଆଜି ମାନେ
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି, ଏନ୍ଜୟ କରୁଛୁ, ଭଲ ଲାଗୁଛି।
ସମସ୍ତେ ଭରପୁର ଏନ୍ଜୟ କରୁଛନ୍ତି। କେବଳ ଯେ ଯୁବବର୍ଗର ଲୋକ, ମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମିତି ନାହିଁ, ଅନେକ ଛୋଟ ପିଲା ବି ସାମିଲ ହୋଇଛନ୍ତି। ମ୍ୟାଡାମ, କ'ଣ କହିବେ, କେମିତି ଲାଗୁଛି ଏଇ କାର୍ଯ୍ୟକ୍ରମରେ ସାମିଲ ହେଇକି?
ମୁଁ ବହୁତ ଏନ୍ଜୟ କରୁଛି and I'm loving Bhubaneswar for the first time of Dandiya over here. Thank you so much.
अरे झूम झूम।